ଥାନ୍ତା ସତରେ ମୋ ମନ ପାରନ୍ତୁ ବୁଝି, କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ବିଛଟାରେ ତତେ ଡାକନ୍ତି ଭକତେ, ବିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମାଲିକ, ଖୋରଧା ଜିଲ୍ଲା ଖୋରଧା ବ୍ଲକର ସରସା ଗାଁ ଗୋଳବାଇ। ହଉ, ଗୋଳବାଇ ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କଣ ମାଲିକ, ଚାଲୁନ ନା? ରହିଯା, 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 ରହିଯା। ଗୋଳବାଇ କୀର୍ତ୍ତନ ନନା ଉଚ୍ଛନ୍ନ।
ଆଜ୍ଞା।
ଗୋଡ ଉଠିଗଲା ମାଗାନ୍ନାର। ଆଚ୍ଛା, ଗୋଳବାଇ ଗାଁ ବୁଲିବା।
ଆଜ୍ଞା।
ଗାଁର ଭଲ ମନ୍ଦ ବୁଝିବା।
ବୁଝିବା।
କଳା ସଂସ୍କୃତି ଦେଖିବା।
ଦେଖିବା।
ଗୋଟେ ଚକର କାଟିକି ଆସିବା। ମା ମାନେ, ବାପା ମାନେ, ଯିବାଟି କୀର୍ତ୍ତନ ଅନୁକୂଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ନା, ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ।
ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ।
ଆଜ୍ଞା।
ପୂର୍ଣ୍ଣ ଭାଇନା।
ଆଜ୍ଞା।
ତମର ସବୁ କାମ ପୂର୍ଣ୍ଣ ହଉଥିବ।
ଆଜ୍ଞା।
ନାଇଁ, ଅଧାରୁ ଛାଡୁ ନଥିବ।
ଆଜ୍ଞା।
ଏ ଗାଁ ନାଁଟି ଗୋଳବାଇ କାହିଁକି ହେଇଛି?
ବୌଦ୍ଧ ସଂସ୍କୃତି ସମୟରେ ପ୍ରଫେସର ପଠାଣି ପଟ୍ଟନାୟକ ତାଙ୍କର ପୁସ୍ତକରେ ଏ କଥାକୁ ଉଲ୍ଲେଖ କରିଛନ୍ତି। ବିଭିନ୍ନ ଲେଖକ ମାନେ ଏ କଥା ଉଲ୍ଲେଖ କରିଛନ୍ତି। ବୌଦ୍ଧ ସଂସ୍କୃତିର ଲୋକ ଏଇ ଗାଁରେ ସେତେବେଳେ ରହୁଥିଲେ। ଏ ବୌଦ୍ଧ ସଂସ୍କୃତିର ଅମଳରୁ ଏ ଗାଁ। ସେତେବେଳେ ବୌଦ୍ଧ ସଂସ୍କୃତିର ଗୋଟେ ଦେବୀ ଥିଲେ ଗେଲାବାଇ।
ଗେଲାବାଇ।
ବୌଦ୍ଧ ସଂସ୍କୃତିରେ ଦେବୀ ଥିଲେ ଗେଲାବାଇ। ସେ ଗେଲାବାଇ ଯୋଉ ଅପଭ୍ରଂଶ ହେଇଛି, ପରବର୍ତ୍ତୀ କାଳରେ ଗୋଳବାଇ ବୋଲି ହେଇଛି।
ଗେଲାରୁ ଗୋଳ ହେଇଯାଇଛି।
ହଁ, ବୌଦ୍ଧ ସଂସ୍କୃତିର ଦେବୀଙ୍କ ଗେଲାବାଇ ନାମ ଅନୁସାରେ ଗୋଳବାଇ ହେଇଛି ବୋଲି।
ଆଚ୍ଛା, ଠାକୁରାଣୀଙ୍କ ନାମରେ।
ଆଜ୍ଞା। ପୁଣି ଐତିହାସିକ ଦୃଷ୍ଟିକୋଣରୁ ମଧ୍ୟ ଏହାର ଗୋଳବାଇ ହବାର ଗୋଳା ବାରୁଦ ଏଇଠି କୋଉଠି ତିଆରି କରାଯାଉଥିଲା।
ଆଚ୍ଛା ଆଚ୍ଛା ଗୋଳା ହଉଥିଲା।
ଯେତେବେଳେ ହଁ, ଏଠି ମଲ୍ଲଯୁଦ୍ଧ ଭାରି ପାଇକ ମାନଙ୍କର ଗାଁ ଇଏ। ତେଣୁ ସେଇ ସମୟରେ ଗୋଳା ବାରୁଦର ଏଠି ଗୋଟେ ଭରପୁର ଭଣ୍ଡାର ରହୁଥିଲା, ସେଠି ତିଆରି ହଉଥିଲା, ପ୍ରସ୍ତୁତି ହଉଥିଲା। ତେଣୁ ତା ଅନୁସାରେ ବି କେତେକ କୁହନ୍ତି ଯେ ଗୋଳା ବାରୁଦ ହବାରୁ ଗୋଳ ଯୁଦ୍ଧ କରିବାରୁ ବି ଗୋଳବାଇ ହେଇଛି।
ଗୋଳବାଇ।
ଏମିତି ଗୋଟେ ଦୃଷ୍ଟିକୋଣ ମଧ୍ୟ।
ଏମିତି ଖୋର୍ଦ୍ଧାରେ ବି କିଛି ଲୋକ କୁହନ୍ତି, ବେଶୀ କଥା କହିଲେ ଗୋଳା ପକେଇ ଦେବି।
ହଁ, ସେଇ ଦୃଷ୍ଟିକୋଣ, ହଁ, ଲୋକ କଥା ଏମିତି ପ୍ରଚଳିତ।
ସେ ଅଭ୍ୟାସ ଗୋଟେ ଗୋଳେଇ ଗୋଳେଇ ଅଭ୍ୟାସ ଆଉ।
ଆଜ୍ଞା, ସେ ଦୃଷ୍ଟିକୋଣରେ ମଧ୍ୟ ଗୋଳବାଇ ହେଇଛି।
ଗାଁର ସମସ୍ୟା କଣ ମୁଖ୍ୟ?
ଆମର ଏଠି ଶହ ଶହ ଏକର ଜମି ଅଛି ଯୋଉଟା ଅଣ ଜଳସେଚିତ। ଖରାଦିନେ କେବଳ ଆମର ବର୍ଷା ଦିନେ ହିଁ ଏଠି ଚାଷ ହୁଏ, ବାକି ସମୟର ପୁରା ଟୋଟାଲ ପଡିଆ ସେମିତି ପଡେ। ତେଣୁ ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯଦି ଏଠାରେ ଜଳସେଚନର ବ୍ୟବସ୍ଥା ହେଇପାରିବ ତାହେଲେ ଚାଷୀ ଉପକୃତ ହେବେ।
ଜଳସେଚନର ସୁବିଧା ନାହିଁ ଆଉ। ଚାଷୀ କୂଳ ଉପକୃତ ହେବେ ନିଶ୍ଚୟ।
ମାନେ ବର୍ଷା ଦିନେ ବି ପଡିଆ ପଡୁଛି, ଏଇଥିପାଇଁ କି ବହୁତ ଲୋକ କରିପାରୁନାହାନ୍ତି। ହାତୀର ସମସ୍ୟା ଏଠି ବହୁତ।
ହାତୀ ଉପଦ୍ରବ ଅଛି।
ହାତୀ ଉପଦ୍ରବ ସବୁବେଳେ, ଏବେ ବି ହାତୀ ଅଛନ୍ତି ଆମ ଗାଁରେ। ବହୁତ ବଡ ସମସ୍ୟା। ଏଠି ଦି ଜଣ ଲୋକ ବି ମାନେ ମରିଗଲେଣି ହାତୀର ଉପଦ୍ରବ ପାଇଁ।
ହାତୀ ଉପଦ୍ରବ।
ତେଣୁ ଏ ଦିଟି ସମସ୍ୟା ହଉଛି ବହୁତ ମୁଖ୍ୟ ସମସ୍ୟା।
ମୁଖ୍ୟ ସମସ୍ୟା ଆଉ ନିଶ୍ଚୟ ଏ କଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ ଆଉ।
ଆଉ ଗୋଟେ ସମସ୍ୟା ହଉଛି ସ୍ୱାସ୍ଥ୍ୟ ତ ସମସ୍ୟା ରହିଛି, ସେଇଟା ଗୋଟେ ଆମ ଡାକ୍ତରଖାନା ହେଇପାରୁନି, ଏଠୁ 20 କିଲୋମିଟର ଯିବାକୁ ପଡୁଛି ଖୋର୍ଦ୍ଧା, ସେଇଟା ଗୋଟେ ସମସ୍ୟା। ଆଉ ଗୋଟେ ହେଲା ଆମର ବସ୍ ଷ୍ଟାଣ୍ଡ ହେଲାଣି 2 ବର୍ଷ ହେଲାଣି, ଲକ୍ଷ୍ମୀ ବସ ପୁରା ଚାରିଆଡେ ପୁରା ଓଡିଶା ସାରା, କିନ୍ତୁ ଆମ ଗାଁକୁ ଏପର୍ଯ୍ୟନ୍ତ ଆସିଲାନି। ଏଠି 10,000 ଲୋକ ରହୁଛନ୍ତି ଆମ ଗାଁରେ। ତେଣୁ ଲକ୍ଷ୍ମୀ ବସଟା ଏଠି ଗୋଟେ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ।
ରହଣୀ ସ୍ଥଳ ଅଛି କିନ୍ତୁ ବସ୍ ନାହିଁ।
ବସ୍ ନାହିଁ।
ତମ ଗାଁର ମୁଖ୍ୟ ସମସ୍ୟା କଣ?
ମୁଖ୍ୟ ସମସ୍ୟା ଆମର ମୁଣ୍ଡିଆ ଉପରେ ଗୋଟେ ପାହାଡ଼ ଅଛି, ସେଠି ଟିକେ ଠାକୁର ଭଗବାନଙ୍କ ଦୟାରୁ ନାମ ସଂକୀର୍ତ୍ତନ ଟିକେ ହେଉଛି। ଗଙ୍ଗା ପାହାଡ଼ ନୃସିଂହ ଠାକୁର ଅଛନ୍ତି, ସେଠି ବି ଇଏ ସରକାର କିଛି ଅନୁଦାନ କିଛି ନାହିଁ। ଟିକେ ଆମେ ଚାହୁଁଛୁ ଟିକେ ସରକାର କିଛି ଅନୁଦାନ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ ଆଉ।
ଆଉ ଟିକେ ଡେଭଲପ କରନ୍ତା।
ଆଜ୍ଞା।
ଆଚ୍ଛା ଜିତୁ ଭାଇନା, ଗାଁର ମୁଖ୍ୟ ସମସ୍ୟା କଣ?
ମୁଖ୍ୟ ସମସ୍ୟା ଏଇ ପାଣିର ଅସୁବିଧା ଟିକେ।
ପାଣିର ଅସୁବିଧା ଅଛି, ପାନୀୟ ଜଳର ଅସୁବିଧା ଅଛି।
ଆଜ୍ଞା।
ପାଇପ୍ ଯୋଗେ ପାଣି ଆସିନି ଘର ପାଖକୁ।
ନାଇଁ।
ପିଇବା ପାଣି ବି ବଡ ଅସୁବିଧା ହଉଥିବ।
ଆଜ୍ଞା।
ହେଁ?
ଆଜ୍ଞା।
କଣ କରନ୍ତି?
ଓକିଲାତି କରେ।
ଓକିଲାତି କରନ୍ତି। ସବୁ ପାଠ ଆପଣଙ୍କ ପାଖରେ ଆଉ ଆଇନ ଏଇଠି ତ, ଆଇନ ତ ଏଇଠି ଆଉ। ଆଚ୍ଛା ଭାଇନା, ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କଣ?
ପ୍ରାୟତଃ ସମସ୍ୟା ନାହିଁ, ସବୁ ସମାଧାନ ହେଇସାରିଲାଣି। ଆଉ ସମସ୍ୟା ହେଲା ଡାକ୍ତରଖାନାଟା ଟିକେ ପାଖରେ ହେଇଥିଲେ ଭଲ ହେଇଥାନ୍ତା।
କିନ୍ତୁ ପାନୀୟ ଜଳର ଅସୁବିଧା ଅଛି।
ନାଇଁ, ଅସୁବିଧା ଅଛି ଯେ ସେ ତ ସମୟ ଅନୁସାରେ ସୁଧୁରି ସୁଧୁରି ଯାଉଛି ଆଉ।
ସମୟ ଅନୁସାରେ ସୁଧୁରି ସୁଧୁରି ଯାଉଛି, ପାଖାପାଖି ହେଇଗଲାଣି ଆଉ।
ସରକାର କିଛି କରୁଛନ୍ତି ନା ନାଇଁ?
ହଁ, ହେଲା, ମୁଁ କହିଲି ଆଉ ପାଖାପାଖି ହେଇଗଲାଣି ଆଉ ଦୁଆର ମୁହଁ କେତେ ବାଟ ଆଉ ନାଇଁ କି? ଏଇଆ ତ ଆଉ କଣ, ଆଉ ବଢିଆ ଆଉ।
ଓଡ଼ିଆ ଜାତି ଚଉଡ଼ା ଛାତି, ମନୁଆ ଟିକେ ସେ ତ। ଓଡ଼ିଆ ଜାତି ଚଉଡ଼ା ଛାତି, ମନୁଆ ଟିକେ ସେ ତ। ତା ମାସ 12, ତା ଜାତ 13, ତା ମାସ 12, ଜାତ 13, ମୋର ବି ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗହିର ମାଳ ହଳ ଲଙ୍ଗଳ ଓଡ଼ିଆର ପ୍ରିୟ ସାଥୀ। ଅକ୍ଷି ତୃତୀୟା ଆସିଲେ ସିଏ ଧରେ ଅଖି ମୁଠି। ଆସିଲା ଦେଖ ନୀଳକନ୍ଦରୁ କଳା ସୁନ୍ଦର ଦିଅଁ, ଆସିଲା ଦେଖ ନୀଳକନ୍ଦରୁ କଳା ସୁନ୍ଦର ଦିଅଁ। ଚନ୍ଦନରେ ସିଏ ଖେଳିବ ଚାପ, ହରି ବୋଲଟି ଦିଆ।
ଆଚ୍ଛା ପୂର୍ଣ୍ଣିମା, ପାଲା କେତେ ବର୍ଷ ହେଲା ଗାଇଲେଣି?
ମୁଁ ଆଜିକି 40 ବର୍ଷ ହେଲା ଗାଇଲିଣି।
40 ବର୍ଷ ହେଲା। ଯାହା ହଉ, ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି, ବଡ କଥା।
ଆଜ୍ଞା।
ପାଦ ଧୋଳେ ଦିଏ
ପାଇଲା ରଜନୀ ଶ୍ୟାମ ଛାଡ଼ମ ପଣତ କାନି। ଦିବସରେ ପ୍ରୀତି କଲେ।
ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ହେଲ କି ସୁରଚିତ ଭବ ଜଳେ ବୁଡୁ ବୁଡୁ, ଭବ ଜଳେ ବୁଡୁ। ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ, ପିତା ପୁତ୍ରରେ ବିବାଦ। ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ଜୟ ଜଗନ୍ନାଥ। ନା କଣ?
ମମତା ତୋଷ।
ମମତା, ଯାହା ହଉ, ଅତି ମମତାର ସହିତ ପକେଇଛନ୍ତି ଝୋଟି। ଆଜି କଣ ଗୁରୁବାର ତ ନୁହଁ, ଆଉ ଝୋଟି କାହିଁ ପକେଇଛନ୍ତି ଆଜି ରାସ୍ତାରେ ପୁରା ଆଜି, ନା ସବୁଦିନ ପଡେ?
ନା, ସବୁଦିନ ନୁହଁ, ଏଇଟା ଆଜି ଗୋଟେ ସ୍ପେଶାଲ ପଡିଛି। ଆପଣ ମାନେ ଆସୁଛନ୍ତି ବୋଲି ଗାଁକୁ ଆପଣଙ୍କର ସ୍ୱାଗତ ପାଇଁକା ପକା ହେଇଛି ଏଇଟା।
ହଁ, ତାହେଲେ ନ୍ୟୁଜ 7 ଗୋଟେ ସ୍ୱାଗତ କରାଯାଇଛି।
ଆଜ୍ଞା।
ମାଗାନ୍ନାକୁ welcome. ହଉ, ବଢିଆ। ଆଉ ଯୋଉ ମୁଖ୍ୟ ପର୍ବପର୍ବାଣୀ କଣ ଏଇ ଗାଁରେ ଆଜ୍ଞା?
ପର୍ବପର୍ବାଣୀ ତ 12 ମାସରେ 13 ପର୍ବ ହୁଏ। ଆଉ ଏମିତି ଦଣ୍ଡଯାତ୍ରା ହୁଏ, ସରସ୍ୱତୀ ପୂଜା, ଗଣେଶ ପୂଜା, ଏମିତି ସବୁ ପକା।
ସବୁ ପୂଜା ହୁଏ। ଆଉ ମୁଖ୍ୟ ପୂଜା ଦଣ୍ଡଯାତ୍ରା।
ଦଣ୍ଡଯାତ୍ରା।
ଦୋଳଯାତ୍ରା।
ଦୋଳଯାତ୍ରା, ହଁ।
ହଁ, ବଢିଆ। ଆଉ ହଉ, ଗୋଟେ ମା ମାନେ ଗୋଟେ ହୁଳୁହୁଳିଟା। ହଉ ମା ମାନେ ସମସ୍ତେ ଏମିତି ଝୋଟି ପକଉଥିବ ଦୁଆର ମୁହଁରେ ନା ନାଇଁ ମା? ଆଉ ଖାଇନ କି ମା ଆଜି? ହଉ, ବଢିଆ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ମଧୁସ୍ମିତା ପଲ୍ଲେଇ।
କଣ କରନ୍ତି?
ସରପଞ୍ଚ।
ହଁ, ବଢିଆ। ଆଉ ଜନପ୍ରତିନିଧି ହେଇଛି ଆମର, ବଢିଆ ବଢିଆ। ଆଚ୍ଛା, ଜନପ୍ରତିନିଧି ହିସାବରେ ଯାହା ପ୍ରତିଶ୍ରୁତି ଦିଅନ୍ତି ଜନସାଧାରଣଙ୍କୁ, ତାହା କେତେ ପାଳନ କରନ୍ତି?
ଭତ୍ତା, ରାସନ, ଘର, ଯାହା ସବୁ ଲୋକଙ୍କର ପ୍ରାୟୋରିଟି ଅନୁସାରେ ମୁଁ କରିଛି।
ସବୁ କରିଛନ୍ତି?
ଆଜ୍ଞା, 10 ବର୍ଷ ହେଇଗଲା ମୋର ନୋମିନି 5 ବର୍ଷ, ସରପଞ୍ଚ 5 ବର୍ଷ।
ଯାହା ହଉ, ଜନସେବାର ସବୁବେଳେ ମନ।
ଆଜ୍ଞା।
ନା କଣ ନାନୀ?
ଆଜ୍ଞା।
ହଉ, ସବୁବେଳେ ଏମିତି ମନ ଦଉଥା, ଲୋକଙ୍କ ସେବା କରୁଥା। ବଢିଆ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ବାସନ୍ତୀ ମହାପାତ୍ର, ଏକ୍ସ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଖୋରଧା, ଗୋଳବାଇ ଘର।
ହଁ, ବଢିଆ। ଆଉ ତାହେଲେ ଆଜି ଜନପ୍ରତିନିଧି ଅନୁକୂଳରୁ ଭେଟ ପଡିଯାଉଛନ୍ତି। ଆଚ୍ଛା, ଆପଣ ଯାହା ପ୍ରତିଶ୍ରୁତି ତାହା ପାଳନ କରନ୍ତି?
ସବୁ ତ କରିହବନି କେବେ। ଆପଣମାନେ ଲୋକମାନଙ୍କର ପ୍ରତିନିଧିତ୍ୱ କରୁଥିଲେ ସବୁ କେବେ କରିପାରିବେ ନାହିଁ, କିନ୍ତୁ ଯେତେ ପ୍ରତିଶ୍ରୁତି ଦିଆଯାଇଛି ତା ନିଶ୍ଚିତ ଭାବରେ ମୁଁ ପାଳନ କରିଛି, ସେଇଥିପାଇଁ ମୋ ନାଁ ଆଗରେ ଅଛି।
ବଢିଆ। ଆଉ ଯାହା ହଉ, ଏମିତି ଗୋଳବାଇ ଗାଁ ପ୍ରତି ଶ୍ରଦ୍ଧା ହଉ।
ଗୋଳବାଇ ଗାଁ ତ ସବୁବେଳେ ଶ୍ରଦ୍ଧାର ଗାଁଟିଏ ଏବଂ କଳା ସଂସ୍କୃତି ଐତିହ୍ୟର ଗାଁଟିଏ ଏବଂ ପ୍ରତି ଲୋକଙ୍କ ପାଖରେ କଳା ସଂସ୍କୃତି ଭରି ହେଇକିରି ଅଛି, ସେଇଭଳି ଗାଁଟିଏ।
ଐତିହ୍ୟ। ଏସଏଚଜି ଗ୍ରୁପରେ କାମ କରନ୍ତି?
ଆଜ୍ଞା।
ଗ୍ରୁପରେ କଣ ସବୁ କାମ ଚାଲିଛି?
ହଁ, ଗ୍ରୁପରେ ସେମିତି ଚାଲିଛି ଆଉ।
ଆପଣ ମାନେ କରନ୍ତି ସମସ୍ତେ? ହଁ, ବଢିଆ। କଣ ଚାଲିଛି ମା ସବୁ ଗ୍ରୁପରେ କାମ?
ହଁ, ଛତୁ ଚାଷ, ଛେଳି ଚାଷ, କୁକୁଡ଼ା ଚାଷ, ଏମିତି ଇତ୍ୟାଦି କାମ ଚାଲିଛି।
ହଉଛି ଠିକ ତ? ଠିକ ଚାଲିଛି?
ବଡି ପାମ୍ପଡ ସବୁ।
ହଁ, ବଡି ପାମ୍ପଡ ତାହେଲେ ଦବ, ନେଇକି ଯିବି ଆଉ। ହଉ, ବଢିଆ। ତାହେଲେ ଗ୍ରୁପ ଠିକ ଚାଲିଛି? ହଉ, ସବୁବେଳେ ଏମିତି ଗ୍ରୁପରେ ବଢିଆ ବଢିଆ କାମ ଚାଲୁ, ମହିଳା ସଶକ୍ତିକରଣ ଆହୁରି ଜାଗ୍ରତ ହଉ, ନା କଣ? ହଉ, ବଢିଆ। ଆଚ୍ଛା ମା, କବିତା ଗାଇବ କହୁଥିଲ?
ଆଜ୍ଞା। ଆଜ୍ଞା।
ତାହେଲେ କବିତା ଟିକେ ଶୁଣିଦବା।
ଆଜ୍ଞା। ମୋ ଗାଁ ପ୍ରକୃତିର ସବୁ ସୌନ୍ଦର୍ଯ୍ୟକୁ ଏକତ୍ରିତ କରି ଖୁସିରେ ହୋଇଛି ଠିଆ। ମୋ ଗାଁ ଭାରି ମିଠା ଲାଗେ ତାର ନାଁ, ମୋ ଗାଁ ଭାରି ମିଠା ଲାଗେ ତାର ନାଁ। ତାଳ ତମାଳରେ, ଶାଗୁଆ ରଙ୍ଗରେ, ସାପୁଆ ଗୁଳାରେ, ଦିଦାଣ୍ଡି ଘରରେ, ରଙ୍ଗିନୀ ଚୂନରେ, ନିଛୁକ ପ୍ରେମରେ ସଜେଇ ହୋଇଛି ମୋ ଗାଁ। ଭାରି ଭଲ ଲାଗେ ତାର ରୂପ ରମ୍ୟ, ଲାଗେ ଭାରି ମନ ଛୁଆଁ। ଭାରି ଭଲ ଲାଗେ ତାର ରୂପ ରମ୍ୟ, ଲାଗେ ଭାରି ମନ ଛୁଆଁ। ଫକୁଆ ତାରାରେ, ବୋହୂର ଓଠରେ, ଝିଅର ହସରେ, ବାସି ପାଇଟିରେ, କାକର ଟୋପାରେ, ପୋଖରୀ କୂଳରେ, ବାଳୁତ ସୂର୍ଯ୍ୟରେ, ମନ୍ଦିର ନେତରେ ଲାଗେ ଭାରି ମନ ଛୁଆଁ। ମୋ ଗାଁ ସୌନ୍ଦର୍ଯ୍ୟର ଗନ୍ତା ଘର, ଭାରି ଭଲ ଲାଗେ ତାର ନାଁ, ଭାରି ଭଲ ଲାଗେ ତାର ନାଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ସୁରେଶ ଚନ୍ଦ୍ର ପ୍ରଧାନ।
ସୁରେଶ ଚନ୍ଦ୍ର ପ୍ରଧାନ।
ଆଜ୍ଞା।
ଆପଣ ଜଣେ ଦୃଷ୍ଟିହୀନ?
ଆଜ୍ଞା।
କେତେ ବର୍ଷ ହେଲା ଖଞ୍ଜଣି ବଜେଇଲେଣି?
ମୁଁ ଖଞ୍ଜଣି, ତବଲା, ହାରମୋନିୟମ ପ୍ରତ୍ୟେକ ଜିନିଷ ବଜେଇଲାଣି ଆସି କିଛି ନହେଲେ 35-40 ବର୍ଷ ହବ ବଜେଇଲାଣି।
ସବୁ ବାଦ୍ୟ ଯନ୍ତ୍ରରେ ଆପଣ ମାହିର?
ଆଜ୍ଞା।
ଆପଣ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ସୁରେଶ ଚନ୍ଦ୍ର ପ୍ରଧାନ।
ସୁରେଶ ଚନ୍ଦ୍ର ପ୍ରଧାନ।
ଆଜ୍ଞା।
ଆପଣ ଜଣେ ଦୃଷ୍ଟିହୀନ?
ଆଜ୍ଞା।
କେତେ ବର୍ଷ ହେଲା ଖଞ୍ଜଣି ବଜେଇଲେଣି?
ମୁଁ ଖଞ୍ଜଣି, ତବଲା, ହାରମୋନିୟମ ପ୍ରତ୍ୟେକ ଜିନିଷ ବଜେଇଲାଣି ଆସି କିଛି ନହେଲେ 35-40 ବର୍ଷ ହବ ବଜେଇଲାଣି।
ସବୁ ବାଦ୍ୟ ଯନ୍ତ୍ରରେ ଆପଣ ମାହିର?
ଆଜ୍ଞା।
ଆପଣ କଳାକାର ଭତ୍ତା ପାଉଛନ୍ତି?
କିଛି ସେ କଳାକାର ଭତ୍ତା ପର୍ଯ୍ୟନ୍ତ କିଛି ମୋର ହେଇପାରୁନି।
କାହିଁକି?
ମୁଁ କହିଲାଣି।
ଆପଣ ଜନପ୍ରତିନିଧି କି ଜଣେଇଛନ୍ତି?
ହଁ, ଜଣେଇଛି, କାଗଜପତ୍ର ବି ଦେଇଛି, କାହିଁ ସେ ସେମିତି କିଛି ମୋର ଆଜି ପର୍ଯ୍ୟନ୍ତ ସୁବିଧା କିଛି ହେଇନି।
ହଉ, ମାଗାନ୍ନା କଥା ପ୍ରଶାସନ ଆଗରେ କହିବ।
ଆଜ୍ଞା।
ପକେଇବ ଏବଂ ଜନପ୍ରତିନିଧି ବି ଭେଟିକି ଯିବ।
ବାସ୍।
ହଉ, ତାହେଲେ ଟିକେ ଖଞ୍ଜଣି ଶୁଣିବା। କାରଣ ଏ କଳା ଦିନକୁ ଦିନ ବନ୍ଦ ହେଇଗଲାଣି।
ଆଜ୍ଞା।
ଖଞ୍ଜଣି ଆଉ ପ୍ରାୟ ଦେଖିବାକୁ ଆଜ୍ଞା ମିଳୁନି।
ଆଜ୍ଞା।
ଯାହା ହଉ, ଆପଣଙ୍କ ହାତରୁ ଆଜି ଖଞ୍ଜଣି ବାଜା ଟିକେ ଶୁଣିବା ଆଉ।
ହଉ।
ହଉ।
ରଖିଅଛ କେ?
ଦୃଷ୍ଟିହୀନ କଳାକାର, ସେ ବର୍ତ୍ତମାନ ଭତ୍ତା ପାଇନାହାନ୍ତି। ଯେହେତୁ ଆପଣ ଜନପ୍ରତିନିଧି, ମୁଁ ଆପଣଙ୍କ ପାଖରେ କହିକି ଯାଉଛି, ଯେମିତି ଦୃଷ୍ଟିହୀନ ଭାଇନାଙ୍କର ଏତେ ବାଦ୍ୟଯନ୍ତ୍ର ସେ ବଜେଇଲେଣି, 35 ବର୍ଷ ହେଲା ବଜେଇଲେଣି, ସେଥିପ୍ରତି ଟିକେ ଆପଣ ନିଶ୍ଚୟ ଦୃଷ୍ଟି ଦେବେ।
2 ମାସ ଭିତରେ ମୁଁ ଜାଣିନଥିଲି ସେ କଳାକାର ଭତ୍ତା ପାଉନାହାନ୍ତି ବୋଲି। ମୋ ଗାଁର ଭାଇଟିଏ, ଆଉ ବହୁତ ଦୁଃଖରେ ବି ସେ ଅଛନ୍ତି, ଦୃଷ୍ଟିହୀନ, ଏବଂ 2 ମାସ ଭିତରେ ସେ ତାଙ୍କ ଭତ୍ତା ନିଶ୍ଚିତ ଭାବରେ ପାଇବା ପାଇଁ ମୁଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବି।
ବଢିଆ, ଗୋଟେ ତାଳି ହଉ। ଯାଅ ଭାଇନାଙ୍କର, ଯାଅ ମ୍ୟାଡାମ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଭାଇନାଙ୍କର ଭତ୍ତା, ସେ କଳାକାର ଭତ୍ତା ନିଶ୍ଚୟ କରେଇଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ନା କଣ ମା?
ଭାନୁମତି ବେହେରା।
ଆଚ୍ଛା, ଏଇ ଝୋଟି ତମେ ପକେଇଛ?
ଆଜ୍ଞା।
ବଢିଆ।
ସମସ୍ତେ ବି ପକେଇଛନ୍ତି।
ଓ, ମିଶିକି ପକେଇଛ?
ଆଜ୍ଞା।
ଆଁ? କଣ ମାଗାନ୍ନା ଓଳିକି ଲେଖା ହେଇଛି?
ଆଜ୍ଞା।
ମାଗାନ୍ନା ଓଳିକି କିଏ?
ଆପଣ।
ଯାହା ଡରୁଛ କାହିଁ? ଖାଇନ କି ଆଜି?
ହଁ, ଖାଇଛୁ।
ଆଁ?
ଖାଇଛୁ।
ସବୁଦିନ ଝୋଟି ପଡୁଛି?
ଆଜ୍ଞା।
ଆଁ?
ଆଜ୍ଞା।
ନା ଆଜି କେବଳ?
ନାଇଁ, ସମସ୍ତେ ପକଉଛନ୍ତି ମିଶିକି, ସମସ୍ତଙ୍କ ଦୁଆରେ ବି ପଡୁଛି।
ଆଚ୍ଛା, ମାଣବସା ମା?
ଆଜ୍ଞା, ଅଛି।
ମାଣବସା ଗୀତ ଟିକେ ଗାଇଲ।
ନମସ୍ତେ ସୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ବଢିଆ ବଢିଆ ବଢିଆ।
ଆସ ଆସ ଲବ କୁଶ ଜାନକୀ କୁମାର, କେଣେ ଗଲ ହୀରା ଲୀଳା କନ୍ଦର୍ପ ସୁନ୍ଦର, ଆରେ ଲବ କୁଶ।
ଆପଣ ଆମକୁ ଏଠାକୁ କାହିଁକି ଡକାଇଲେ ପିତାମହ?
ପୁତ୍ର ଲବକୁଶ, ତୁମକୁ ଏଠାକୁ ଡକାଇବାର କାରଣ ଏବେ ମନ ଦେଇ ଶୁଣ। ଶୁଣ ଆରେ ପୁତ୍ର ଶ୍ରବଣ ଡେରି, ଚିତ୍ରକୂଟେ ଯିବି ମୁଁ ତପ କରି। ତୁମେ ଦୁହେଁ ତପବନ ଜଗିବ, କାହାରିକୁ ବନେ ନ ଛାଡ଼ି ଦେବ। ଆସିବାରେ ଯଦି ବିଳମ୍ବ ହେବ, ସେ ପର୍ଯ୍ୟନ୍ତ ତପବନ ଜଗିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ଭାଗୀରଥି ପ୍ରଧାନ।
ଭାଗୀରଥି ପ୍ରଧାନ। ଭାଗୀରଥି ଭାଇନା, ଏଇ ଅନୁଷ୍ଠାନ କେତେ ବର୍ଷର ରାମଲୀଳା ଅନୁଷ୍ଠାନ?
ରାମଲୀଳା ଅନୁଷ୍ଠାନ 10 ବର୍ଷ ପରେ ହବ। ରଘୁନାଥ ନାଟ୍ୟ ଅନୁଷ୍ଠାନଟି ଏଠି ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ ଜଣେ ଶିକ୍ଷିତ ଯୁବକ, ସେ ତାଙ୍କରି ଅଧ୍ୟବସାୟରେ ଗାଁରୁ ପିଲାମାନଙ୍କୁ ଏକତ୍ରିତ କରି ଏଥି ପର୍ଯ୍ୟନ୍ତ ଆଗେଇ ଆଣିଛନ୍ତି।
ବଢିଆ ପରମ୍ପରାକୁ ଆପଣ ଗୋଟେ ବଞ୍ଚେଇକି ରଖିଛନ୍ତି, ଭାରି ଖୁସି ଲାଗୁଛି। ପ୍ରାୟ ଗାଁରେ ମାଲିକ ଆଉ ମିଳୁନି।
ନାଇଁ, 14 କଳା ଭିତରୁ 14 କଳା ଭିତରୁ ବର୍ତ୍ତମାନ ଆମେ ସପ୍ତମ ଅବସ୍ଥାରେ ଅଛୁ।
ନାଟକ ଦେଖିବାକୁ ମିଳୁନି କିଛି କିଛି ଗାଁରେ।
ଏଇ ଯୋଉ ଜାଗାରେ ଠିଆ ହେଇছে, ଏଠି ପ୍ରଥମେ ଆରମ୍ଭ ହେଇଥିଲା ରାସ, ତାରି ପାଇଁ କୁଞ୍ଜ ଘର ଟାଙ୍ଗି ବୋଲି ଏ ଜାଗାର ନାଁ। ସେଇଠୁ ଆସି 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 ବର୍ତ୍ତମାନ ଆମେ ଏଇଠି ପହଞ୍ଚିଛୁ।
ଯାହା ହଉ, ବଢିଆ, ଏ ସଂସ୍କୃତିରେ ସେମିତି ଧ୍ୟାନ ଥାଉ।
ବଢିଆ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ।
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ, ଆଉ ଗୋଳବାଇ ଗାଁକୁ ମାଗାନ୍ନା ଆସିଛି, ତାହେଲେ ବଢିଆ ମେଲଣ ପଡିଆରେ ଗଛଟି ଲଗେଇବା। ଆଉ ଲଗେଇବା ଟି? ଜୟ ଜଗନ୍ନାଥ।
ତୁମରି ଘରର ପିଲାଟିଏ, ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢାଉଥିବ।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣ ବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବ ଟି? ନିଜ ଘରେ ପିଲାମାନଙ୍କୁ ଯେମିତି ଆଦର କରୁଛନ୍ତି, ଏ ଗଛ ଟିକେ ଟିକେ ଆଦର କରିବେ। ସମସ୍ତେ ନିଜ ନିଜ ବାଡିରେ ଗୋଟିଏ ଗୋଟିଏ ଗଛ ଲଗେଇବେ। ମା ମାନେ, ବାପା ମାନେ, ସମସ୍ତେ ଗଛ ଲଗେଇବ ଟି? ମନେ ରଖିବ ଟି? ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ଆଉ ମସୁରୀ ଟାଙ୍ଗିକି ଶୋଇବ। ମନେ ରଖିବ, ଗଛ ଲଗେଇବ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆ ମାଲିକ, ଖୋରଧା ଜିଲ୍ଲା ଖୋରଧା ବ୍ଲକର ସରସା ଗାଁ ଗୋଳବାଇ। ହଁ, ଗୋଳବାଇ ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ ଏ ଗାଁରେ ଅନେକ ଗୁଡ଼ିଏ ସମସ୍ୟା ଅଛି। ମୁଖ୍ୟତଃ ଏଠି ପାନୀୟ ଜଳର ସଙ୍କଟ ବହୁତ। ହଁ ମାଲିକ, ମାଗାନ୍ନା କଥା ପ୍ରଶାସନ ଆଗରେ ପକାଉଛି। ହେ ପ୍ରଶାସନ, ଏ ଗୋଳବାଇ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।